ଅବପାତର ରୂପ ନେଇଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ୱେଲମାର୍କ ଲୋ ପ୍ରେସର। ଏହା ଆଗାମୀ କିଛି ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହା ବିଶାଖାପାଟଣାଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ 280 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆଜି ମଧ୍ୟରାତ୍ରିରେ ଏହା ବିଶାଖାପାଟଣା ଓ ନାର୍ସାପୁର ମଧ୍ୟରେ ଅତିକ୍ରମ କରିପାରେ। ଏବେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଛି ଏହି ଅବପାତ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଓ ପବନ ବହିବାର ସମ୍ଭାବନା ରହିଛି। 13 ତାରିଖ ସକାଳ ଯାଏ 5 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ଆଜି ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସେପଟେ ରାଜ୍ୟରେ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସୁଛି ଯେ ବର୍ତ୍ତମାନ ରାଜ୍ୟର କେଉଁ କେଉଁ ସ୍ଥାନରେ ବର୍ଷା ହୋଇଛି ଏବଂ କେଉଁଠି ଅଧିକ ବର୍ଷା ହୋଇଛି, ଆଗକୁ କେଉଁ କେଉଁ ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, କିଛି ଅପଡେଟ୍ ମିଳିପାରୁଛି କି ଆପଣଙ୍କୁ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ଆରମ୍ଭ ହୋଇନାହିଁ କି ପ୍ରଭାବ ଆରମ୍ଭ ହୋଇନାହିଁ, କିନ୍ତୁ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଭାବେ ସୂଚନା ଦିଆଯାଇଥିଲା ଯେ ଓଡ଼ିଶାର ଦକ୍ଷିଣ ଉପକୂଳ ଓଡ଼ିଶା ଅଞ୍ଚଳରେ ହିଁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଏବଂ ସେଇ ହିସାବରେ ଯାହା ଯଦି ଆପଣଙ୍କୁ କହିପାରିବି ଡିପ୍ରେସନର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି ତାହା ବିଶାଖାପାଟନମ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 280 କିଲୋମିଟର ଦୂରରେ ରହିଛି ଏବଂ ଯାହା ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଯେ ଆଜି 12 ତାରିଖ ରାତି ସୁଦ୍ଧା ଏହା ବିଶାଖାପାଟନମ ଏବଂ ଆନ୍ଧ୍ରପ୍ରଦେଶର ଯୋଉ ନର୍ସାପୁରା ରହିଛି ତାହା ମଧ୍ୟ ଦେଇ ଅତିକ୍ରମ କରିବ ଏବଂ ଏହାର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିବ ଏବଂ ସେଇ ପ୍ରଭାବ ଆପଣଙ୍କୁ କହିପାରିବି ପାଖାପାଖି 15 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ବୋଲି ସୂଚନା ଦିଆଯାଉଛି। ସମୁଦ୍ର ମଧ୍ୟ ଅଶାନ୍ତ ରହିବ, ଘଣ୍ଟାକୁ ପବନର ବେଗ 45ରୁ 55 କିଲୋମିଟର ରହିବ ଘଣ୍ଟାକୁ ଏବଂ ସମୟ ସମୟରେ ତାହା 65 କିଲୋମିଟର ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଯଦି ୟେଲୋ ୱାର୍ଣ୍ଣିଂ କଥା କହୁଛି, ଜିଲ୍ଲା ଗୁଡ଼ିକ କଥା ଯଦି ମୁଁ ଆପଣଙ୍କୁ ସୂଚନା ଦଉଛି, ତେବେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଞ୍ଜାମ ଏବଂ ଗଜପତି ଏଇ ଯୋଉ ପାଞ୍ଚଟି ଜିଲ୍ଲା ରହିଲା, ଏଇ ପାଞ୍ଚଟି ଜିଲ୍ଲାରେ ଆଜି ହିଁ ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ସେଭଳି ଅରେଞ୍ଜ ୱାର୍ଣ୍ଣିଂ ଯଦି ଆପଣଙ୍କୁ କହୁଛି, ଅର୍ଥାତ୍ 13 ତାରିଖ କଥା, ତେବେ ବର୍ଷାର ପ୍ରକୋପ 13 ତାରିଖରେ ସାମାନ୍ୟ କମିବ, କିନ୍ତୁ ବର୍ଷା ଲାଗି ରହିବ। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ଗଜପତି ସେଇ ସମାନ ଜିଲ୍ଲା ଗୁଡ଼ିକରେ 13 ତାରିଖରେ ବର୍ଷାର ପ୍ରଭାବ ସାମାନ୍ୟ କମିବ, କିନ୍ତୁ ବର୍ଷା ଲାଗି ରହିବ ଦିନ ତମାମ। ପୁଣି ଥରେ ଆପଣଙ୍କୁ କହିପାରିବି 14 ତାରିଖରେ ଆଉ ଗୋଟେ ଲୋ ପ୍ରେସର ସୃଷ୍ଟି ହେବା ନେଇ ମଧ୍ୟ ବେ ଅଫ ବେଙ୍ଗଲ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା। ତେଣୁ ଯଦି ତାହା ସୃଷ୍ଟି ହୁଏ ତେବେ ତାହାର ପ୍ରଭାବ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ପଡ଼ିବାକୁ ସମ୍ଭାବନା ରହିଛି। ତା ମଧ୍ୟରେ ନବରଙ୍ଗପୁର, କନ୍ଧମାଳ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ କଟକରେ ମଧ୍ୟ ବର୍ଷାର ପ୍ରଭାବ ରହିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଉଛି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ ତେବେ ବର୍ଷାର ପ୍ରଭାବ ଆଜିଠାରୁ ହିଁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନ ଲାଗି ରହିବ, କିନ୍ତୁ ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଅର୍ଥାତ୍ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ରହିବ। ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀକୁ ଯିବାକୁ ବାରଣ କରାଯାଇଛି, କାରଣ ପବନର ବେଗ ଯଥେଷ୍ଟ ବେଶୀ ରହିବ ଏବଂ ଯୋଉ ଲୋ ପ୍ରେସର ସୃଷ୍ଟି ହେଉଥିଲା ତାହା ବର୍ତ୍ତମାନ ବି ଡିପ୍ରେସନ ରୂପରେ ରହିଛି। ଭାରତୀୟ ପାଣିପାଗ ବିଭାଗର ଆଗାମୀ ବୁଲେଟିନରେ ନିହାତି ସ୍ପଷ୍ଟ ହୋଇପାରିବ ଯେ ତାହା କେତେବେଳେ ଡିପ୍ ଡିପ୍ରେସନ ରୂପ ନେଉଛି। କିନ୍ତୁ ସୂଚନା ମୁତାବକ ସାରା ଓଡ଼ିଶାରେ ବର୍ତ୍ତମାନ ଅକ୍ଟୋବର ମାସରେ ଆପଣ କହିପାରିବେ ସବୁବେଳେ ଭୟ ରହିଥାଏ ଯେ ଓଡ଼ିଶା ଉପରକୁ ବାତ୍ୟା ଆସିବା ନେଇ ଭୟ ରହିଥାଏ ଏବଂ ବିଗତ ବର୍ଷ ଗୁଡ଼ିକରେ ମଧ୍ୟ ଯଦି ଆପଣ ଦେଖୁଥିବେ ଅକ୍ଟୋବର ମାସ ହିଁ ଓଡ଼ିଶାରେ ବାତ୍ୟା ମାସ ବୋଲି କୁହାଯାଏ। କିନ୍ତୁ ଆପଣଙ୍କୁ ସୂଚନା ଦେବି ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ତରଫରୁ କିମ୍ବା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସେଭଳି ବାତ୍ୟା ନେଇ କୌଣସି ସୂଚନା ଦିଆଯାଏ ନାହିଁ। ଅର୍ଥାତ୍ ବର୍ତ୍ତମାନ ବି ତାହା ଡିପ୍ରେସନ ରହିଛି, କିନ୍ତୁ ବର୍ଷା ରହିବ ଯେହେତୁ ଏହା ପାଖାପାଖି ଓଡ଼ିଶା ପାଖାପାଖି ଅତିକ୍ରମ କରୁଛି, ଓଡ଼ିଶା ପାଖାପାଖି ରହିଛି, ତେଣୁ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ ଏବଂ ସେ ନେଇକି ଆପଣଙ୍କୁ କହିପାରିବି 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ବାତ୍ୟା ନେଇ ଆଞ୍ଚଳିକ କିମ୍ବା ଭାରତୀୟ ପାଣିପାଗ ବିଭାଗ ତରଫରୁ କୌଣସି ସୂଚନା ଦିଆଯାଏ ନାହିଁ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ତମାମ ସୂଚନା ଆମକୁ ଦେଉଥିଲେ ଯେ କିଭଳି ଭାବରେ ପ୍ରଭାବ ଏହି ଅବପାତର ରହିବ ଆଗକୁ, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରକୋପ ଦେଖିବା ପାଇଁ ମିଳିନାହିଁ। ତ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ରହିଛନ୍ତି, ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜଗନ୍ନାଥ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଖାସ କରି ଗଞ୍ଜାମ ଜିଲ୍ଲା ପାଇଁ ମଧ୍ୟ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ଏବଂ କାଲି ପାଇଁ, ତ ଏବେ ପ୍ରଭାବ କିଭଳି ଦେଖୁଛନ୍ତି? କିଛି ଆଭାସ ଦେଖିବା ପାଇଁ ମିଳିଲାଣି କି? ବର୍ଷା ହୋଇଛି କି ସେଠାରେ ଏବଂ ପାଗ କିଭଳି ରହିଛି? ଜଗନ୍ନାଥ।
ଦେଖନ୍ତୁ ସୁପ୍ରିୟା, ଗତକାଲି ରାତିଠାରୁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସମେତ ଆଖପାଖ ଅଞ୍ଚଳରେ ବର୍ଷା ଝିପିଝିପି ଲାଗି ରହିଥିଲା। ପ୍ରାୟ ରାତି 10ଟାରୁ ଏ ବର୍ଷା ଆରମ୍ଭ ହୋଇଥିଲା, କିନ୍ତୁ ସକାଳ ବେଳା କିଛି ସମୟ ବର୍ଷିଲା ପରେ ପ୍ରାୟ 8:30 ବେଳେ ବର୍ଷା ପ୍ରାୟ ଥମିଯାଇଛି। କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିଛି। ଯେହେତୁ ଅକ୍ଟୋବର ମାସ, ଯେତେବେଳେ କି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଯେତେବେଳେ ଆଲୋଚନା ହୋଇଥିଲା, ସାଧାରଣତଃ ମିଡ଼ିଆ ବିଭିନ୍ନ ଗଣମାଧ୍ୟମରେ ଦେଖାଇବା ପରେ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ରହିଛି। କାରଣ 1999 ମସିହା ଠାରୁ ମହାବାତ୍ୟା, ତାପରେ ଫାଇଲିନ୍, ତାପରେ ତିତଲି, ହୁଡ଼ହୁଡ଼ ଭଳି ବିଭିନ୍ନ ସମୟରେ ବାତ୍ୟା ଆମର ଗଞ୍ଜାମ ଜିଲ୍ଲା ପ୍ରଥମ ଫେସ୍ କରିଛି। ଯେହେତୁ ବଙ୍ଗୋପସାଗର ଉପକୂଳରେ ରହିଛି, ସେଥିପାଇଁ ଲୋକଙ୍କ ମଧ୍ୟରେ ନିଶ୍ଚିତ ଭାବେ ଭୟ ରହିଛି। ଯେହେତୁ ଅକ୍ଟୋବର 13 ତାରିଖ ରହିଛି, ଆହୁରି 2 ଦିନ, ଆସନ୍ତାକାଲି ଆଉ ପରଦିନ ମଧ୍ୟ ରହିବ, ତେବେ ସମସ୍ତଙ୍କ ମଧ୍ୟରେ ଭୟ ରହିଛି, ଯଦି ବର୍ଷା ଯଦି ଦେଖାଗଲା ତେବେ ସମସ୍ତ ମଧ୍ୟ ଛନକା ପଶୁଛି। ତେବେ ଗତକାଲି କିଛି ସମୟ ବର୍ଷା ହେଲା ପରେ ଆଜି ସକାଳ 8ଟା ପର୍ଯ୍ୟନ୍ତ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ସେଇ ବର୍ଷା ଆଉ ନାହିଁ। ଯେହେତୁ ଗଞ୍ଜାମ ଜିଲ୍ଲାର ଆଖପାଖ ଅଞ୍ଚଳରେ ବର୍ଷା ରହିଛି, ବ୍ରହ୍ମପୁର ଅଞ୍ଚଳରେ ସେତେ ମାତ୍ରାରେ ବର୍ଷା ନାହିଁ, କିନ୍ତୁ ଏବେ ବି ବର୍ଷାକୁ ଦେଖି ତ ପାଣିପାଗ ବିଭାଗ ରହିଛି, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁମାନେ ରହିଛନ୍ତି, ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କୁ ଯିବାକୁ ମନା କରାଯାଇଛି ସମୁଦ୍ର ମଧ୍ୟକୁ ଯିବାକୁ। ତା ସହିତ ଯେଉଁ ଆଖପାଖ ଅଞ୍ଚଳ ରହିଛି ଗଞ୍ଜାମ ଜିଲ୍ଲାର, ତ ଡ୍ୟାମ୍ ଗୁଡ଼ିକ ରହିଛି, ଯେଭଳି ଘୋଡ଼ାହାଡ଼ ଡ୍ୟାମ୍ କୁହାଯାଉ, ଅନ୍ୟାନ୍ୟ ଡ୍ୟାମ୍ କୁହାଯାଉ, ସେଗୁଡ଼ିକରେ ମଧ୍ୟ ବିପଦ ସଂକେତ ଜାରି କରାଯାଇଛି। ଯଦି ବର୍ଷା ଲାଗି ରହେ କିମ୍ବା ଉପର ମୁଣ୍ଡରେ ବର୍ଷା ଯଦି ଅଧିକ ହୁଏ, ତେବେ ସେ ଅଞ୍ଚଳରେ ମଧ୍ୟ ପାଣି ଛଡ଼ାଯିବ ବୋଲି ତା ପୂର୍ବରୁ ଚାଷୀମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଏବଂ ଦେଖିବାକୁ ଗଲେ ଗୋଟେ ମୋଟାମୋଟି ଭାବରେ ଯେହେତୁ ଅକ୍ଟୋବର ମାସ 10ରୁ 13 ତାରିଖରୁ ବର୍ଷା ପାଇଁ ଅଧିକ ବର୍ଷା ହେବ ବୋଲି ଯାହା କିଛି ଆଶଙ୍କା କରାଯାଉଛି, ତାକୁ ନେଇ ଲୋକଙ୍କ ମଧ୍ୟରେ ଗୋଟେ ଭୟ ରହିଛି। ତାପରେ ଅନ୍ୟ ପକ୍ଷ କହିବାକୁ ଗଲେ ଯେହେତୁ ଯେଉଁ ତ ବଙ୍ଗୋପସାଗର ଲଘୁଚାପଟି ବିଶାଖାପାଟଣା ଅଞ୍ଚଳ ଦେଇ ଅତିକ୍ରମ କରିବ, ଯେହେତୁ ବିଶାଖାପାଟଣା ଆଉ ଗୋପାଳପୁରର ତ ମଧ୍ୟବର୍ତ୍ତୀ ଅଞ୍ଚଳ ଦେଇ ମଧ୍ୟ
ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ମଧ୍ୟ ଆଜି ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆକୁ ନେଇ ସବୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ସତର୍କ ରହିବା ପାଇଁ ମଧ୍ୟ ଚିଠି ଲେଖିଛନ୍ତି। ଜଗନ୍ନାଥ ସାହୁ ପ୍ରତିନିଧି ବ୍ରହ୍ମପୁରରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।